ଜୁହାର। ପ୍ରଥମେ ଆଜି ତ ନୂଆଖାଇ, ସମସ୍ତଙ୍କୁ ଜୁହାର। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମାନେ ପ୍ରତ୍ୟେକ ଲୋକ ମାନେ ନୂଆଖାଇ ଲାଗି ମାନେ ସବୁ ଯିଏ ବାହାରେ ଥିସି ସେ ବି ଗାଁକେ ଆଇସି, ଆରୁ ଯିଏ ଯେନ୍ ଥିସି ଗାଁକେ ହେବା, ମାନେ ସବୁ ଆଇସନ୍ ଆରୁ ନୂଆଖାଇ ପର୍ବଟା ପାଳନ ହେସି। ଆର୍ କହିବାକୁ ଗଲେ ତ ମୋର ନିଜର ଗାଁର କଥା କହିସି, ସମସ୍ତେ ଉତ୍ସାହିତ, ମାନେ ସମସ୍ତେ ହସ ଖୁସିରେ ନୂଆଖାଇ ପର୍ବ ପାଳନ କରସନ୍, ତ ବେଶୀ ସୁନ୍ଦର ଲାଗ୍ସି। ଗୋଟେ ଜିନିଷ ଯେ ଚାଷୀ ଜଣେ ଯଦି ଯେ ନୂଆ ଧାନଟା ଆନସନ୍, ସେ ନୂଆ ଧାନକେ ମାନେ ପ୍ରଥମେ ମା ସମଲେଇ ପାଖେ ମାନେ ଭୋଗ କରାଯାଏସି। ତାର ସଙ୍ଗେ ସଙ୍ଗେ ଆମେ ଆମର ଘରର ଯେନ୍କି ଅଛନ୍ ମାନେ ପ୍ରଭୁ, ତାଙ୍କେ ବି ଆମେ ଭୋଗ କରି କରି ଆମେ ତାଙ୍କେ ମାନେ ଭୋଗ ହିସାବରେ ଆମେ ନିଜେ ଗ୍ରହଣ କରସୁଁ। ଯେନ୍କି ନୂଆ ଧାନକେ ଆନିକରି ତାଙ୍କେ ପୁରା ମାନେ ଚାଉଲ ବାହାର କରି କରି ଚୁଡ଼ା କରାଯାଏସି ବା ରନ୍ଧା ବି ଯାଏସି। ସେନରୁ ଆମେ ତାକେ ଭୋଗ ପ୍ରସ୍ତୁତ କରସନ୍, ତାର ସଙ୍ଗେ ଆମେ ଭୋଗ ଅର୍ପଣ କରସୁଁ। ତ ସେଥିର୍ ଲାଗି ମାନେ ଇ ଚାଷୀର୍ ଲାଗି ହିଁ ଇ ନୂଆଖାଇ ପର୍ବଟା। ଜଣେ ଚାଷୀ ବା ଜଣେ ଚାଷ କରବାକେ ବହୁତ ପରିଶ୍ରମ କରବାକେ ପଡ଼୍ସି। ସେଥିର୍ଲାଗି ଚାଷୀ ତାର ପ୍ରଥମ ଫସଲକେ ଆନିକରି ମାନେ ନିଜର ଦେବାଦେବୀ ପାଖେ ବା ମା ସମଲେଇ ପାଖେ ଅର୍ପଣ କରାଯାଏସି। ତ ସେଥିର୍ ଲାଗି ପୂର୍ବ ପୁରୁଷର ମାନେ ପର୍ବଟା ହଉଛି ନୂଆଖାଇ, ଆମର ଗଣପର୍ବ ଯାହାକୁ କହିସନ୍ ପଶ୍ଚିମ ଓଡ଼ିଶାର। ତେଣୁକରି ନୂଆଖାଇ ଅବସରରେ ମୋ ଚ୍ୟାନେଲ ତରଫରୁ ବା ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର ବା ମୋର ଯେତେ ଅଛନ୍ ବଡ଼ ମା, ବଡ଼ ବାପା, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଲୋକ ଚାଷ କରସି, ସେ ଚାଷରୁ ତାର ପରିବାର ଚଲାସି, ତାର ସଙ୍ଗେ ସଙ୍ଗେ ସେ ଧାନ ମାନେ ବିକ୍ରି କରସି। ବିକ୍ରି କରି ସାରିଲା ପରେ କିଏ ତ ପାୱାର ଟିଲର, କିଏ ତ ମାନେ ହଲ୍ ନଙ୍ଗଲ ଇତ୍ୟାଦି। ସେନରୁ ଯେ ଜଣେ ଚାଷୀ ହିଁ ସେନରୁ ମାନେ ଚାଷ କଲେ ହିଁ ସେ ଧାନରୁ ଉପକୃତ ହେସି। ତ ସେଥିର୍ ଲାଗି ଚାଷଟା ଇ ପଶ୍ଚିମ ଓଡ଼ିଶାର ଗୋଟେ ମାନେ ମୁଖ୍ୟ, ଯେନ୍କି ଓଡ଼ିଶା ସାରା ଖାଦ୍ୟ ବି ଯୋଗୁଛି ଏଇ ଚାଷୀ। ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ତେଣୁକରି ମୁଇଁ ଆଉ ଥରେ ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ବା ବଡ଼ ବାପା, ବଡ଼ ମା, ସମସ୍ତ ଗୁରୁଜନଙ୍କୁ ମୋର ନୂଆଖାଇ ଜୁହାର।